ବନ୍ୟା ବଢ଼େଇଛି ଦୁର୍ଦ୍ଦଶା। ମହାନଦୀର ବନ୍ୟା ପାଣିରେ ଅନୁଗୁଳ ଜିଲ୍ଲା ଟିକରପଡ଼ା ଅଞ୍ଚଳ ପ୍ରଭାବିତ ହୋଇଛି। ଦିନ ବଢ଼ିବା ସହ ବିପନ୍ନଙ୍କ ଦୁର୍ଦ୍ଦଶା ବି ବଢ଼ୁଛି। 3 ଦିନ ହେଲାଣି ପାଣି ଘେରରେ ଅଛନ୍ତି ଚାରିଟି ଗାଁର ଲୋକ। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଗାଁ ଜଳବନ୍ଦୀ। ପାଣିରେ ବୁଡ଼ିଛି ଘରର ଗୋଟିଏ ଲେଖାଏଁ ମହଲା। ରାସ୍ତାରେ ଏତେ ପାଣି ଚାଲୁଛି ଯେ କେଉଁଠି ରାସ୍ତା, କେଉଁଟା ଚାଷ ଜମି କିଛି ବି ଜଣାପଡ଼ୁନି। ଯୁଆଡ଼େ ଚାହିଁଲେ ଖାଲି ପାଣିର ସୁଅ ହିଁ ନଜର ଆସୁଛି। ଛାତ ଉପରେ ଆଶ୍ରୟ ନେଇଛନ୍ତି ବିପନ୍ନ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ପ୍ରଭାବିତ ଅଞ୍ଚଳର ଲୋକ।
ପ୍ରଶାସନ କଳ ପ୍ଲସ୍ ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ସହଯୋଗରେ ଏବେ ନୂତନ ଯେଉଁ ରବର ବୋଟ୍ ଏଥର ପ୍ରଥମ ଥର ପାଇଁ ଆସିଛି ଉଦ୍ଧାର କାର୍ଯ୍ୟ ପାଇଁ ବୋଲି। ଆଉ ଆମେ ଯାହା ଦେଖୁଛୁ ଏଇ ଅଞ୍ଚଳର ଲୋକମାନଙ୍କ ପାଇଁ ତାଙ୍କର ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏବଂ ଲୋକମାନଙ୍କୁ କିପରି ତାଙ୍କ ଘରୁ ତାଙ୍କୁ ସିଫ୍ଟ କରାଯିବ ଠିକ୍ ସ୍ଥାନକୁ ଏବଂ ଉଚ୍ଚ ସ୍ଥାନକୁ, ତାର ବ୍ୟବସ୍ଥା ଜାରି ରହିଛି।
ଟିକରପଡ଼ାର ଗୋଟେ ଅଛି ଘାଟସାହି, ସେଟା ପୁରା ଫୁଲି ସବମର୍ଜ ହେବାକୁ ଯାଉଛି। ତେଣୁ ତାଙ୍କୁ ଆମେ ଦେଖିଲୁ ଯେ କିଭଳି ଭାବରେ ତାଙ୍କୁ ସ୍ଥାନାନ୍ତରିତ କରାଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ବିଡ଼ିଓ ଅଛନ୍ତି, ସେମାନେ ଗତକାଲି ଠାରୁ ଏଇ ପାଖରେ ରହିକରି ଟିକରପଡ଼ାରେ ତାଙ୍କୁ ଇଭାକୁଏସନ୍ କରିଛନ୍ତି।
ଆମର ମହାନଦୀ ରିଭର ବେସିନ୍ ସିଷ୍ଟମରେ ଯେହେତୁ ଆମର ମୁଖ୍ୟତଃ ଆମ ଟିକରପଡ଼ା, ଆମର ସାତକୋଶିଆ ଏରିଆ ହିଁ ଆଠମଲ୍ଲିକ ଏବଂ ଅନୁଗୁଳରେ ଏଫେକ୍ଟେଡ଼ ହୁଏ। ତ ଆମର ସେଇ ସିଚୁଏସନ୍କୁ ନେଇକି ପାଖାପାଖି ଆମର ଅନୁଗୁଳ ବ୍ଲକରେ 5ଟି ଗାଁ ଆମେ ଆଫେକ୍ଟେଡ଼ କିମ୍ବା ଆମେ ତାଙ୍କୁ ଅବଜରଭେସନରେ ରଖିଛୁ। ତାଙ୍କର ରେଗୁଲାର ଷ୍ଟାଟସ୍ ନିଆଯାଉଛି ଆଣ୍ଡ ଯେଉଁ ଯାହା ସପୋର୍ଟ ଦରକାର ତାଙ୍କୁ ପ୍ରୋଭାଇଡ଼ କରାଯାଉଛି।
ବନ୍ୟାର ଆଁ ଭିତରେ ଛନ୍ଦି ହୋଇଯାଇଛି ଆଠମଲ୍ଲିକ ଓ ଟିକରପଡ଼ା। ଟିକରପଡ଼ାର 5ଟି ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ଆଠମଲ୍ଲିକର 61ଟି ଗାଁ ମଧ୍ୟ ପ୍ରଭାବିତ ହୋଇଛି। ଟିକରପଡ଼ାର 5ଟି ଗାଁରୁ 310 ଜଣ ଲୋକଙ୍କୁ ଇଭାକୁଏସନ୍ କରାଯାଇଥିବା ବେଳେ ଆଠମଲ୍ଲିକର କୁଦ ଗାଁରୁ 157 ଜଣ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଇଭାକୁଏସନ୍ କରାଯାଇଥିବା କଥା କହିଛି ଜିଲ୍ଲା ପ୍ରଶାସନ। ସେମାନଙ୍କ ନିକଟରେ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଅନ୍ୟପଟେ ବନ୍ୟାର ବିଭୀଷିକାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସାତକୋଶିଆକୁ ପର୍ଯ୍ୟଟକଙ୍କୁ ମଧ୍ୟ 2 ସପ୍ତାହ ପର୍ଯ୍ୟନ୍ତ ବାରଣ କରିଛି। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।